ଜଟଣୀରେ ମଧ୍ୟ ଖୁବ୍ ଉତ୍ସାହର ସହିତ ପାଳନ କରାଯାଇଛି ପଖାଳ ଦିବସକୁ। ଉତ୍ତାରଣୀ କ୍ଲବ ପକ୍ଷରୁ ପଖାଳ ପରସା ଯାଇଥିଲା। ଦହି ପଖାଳ, ଛୁଙ୍କ ପଖାଳ, ଅଦା ପଖାଳ, ପୋଦିନା ପଖାଳ, ସାଧା ପଖାଳ, ଶାଗ ଭଜା, ବଡ଼ିଚୁରା, ଆଳୁ ଭର୍ତ୍ତା, କଖାରୁ ପିଠଉ, ଟମାଟୋ ଚଟଣି, ପଣସ ପିଠଉ ଭଜା ଭଳି ବହୁ ପ୍ରକାର ଓଡ଼ିଆ ଖାଦ୍ୟ ସାମିଲ କରାଯାଇଥିଲା। ଏହି ଆସରକୁ ଉତ୍ତାରଣୀ କ୍ଲବର ବହୁ କଳାକାରଙ୍କ ସହ ଜଟଣୀର ବରିଷ୍ଠ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରାଯାଇଥିଲା।
ଏଇ ଯେଉଁ ପଖାଳ ଦିବସ, ଆମେ ଯେଉଁ କଲଚରକୁ ଖୋଜୁଛୁ, ଯେଉଁ କଲଚରଟା ମରି ମରି ଯାଉଛି ତାକୁ ଖୋଜୁଛୁ। ଆଉ ଆମେ ଘରେ ବି ଖାଉନାହାନ୍ତି ସାଧାରଣ ଯେଉଁ ଟ୍ରାଡ଼ିସନାଲ୍ ଫୁଡ଼୍, ଆମର ଶାଗ ଭଜା, କଖାରୁ ଫୁଲ ଭଜା, ପଣସ ଭଜା, ବଡ଼ି ଚୁରା, ଏସବୁ। ଆମେ ଏସବୁକୁ ନେଇକି ଆମେ ଏଇ ଟ୍ରାଡ଼ିସନାଲ୍ ଖାଦ୍ୟକୁ ଚେଷ୍ଟା କରିଛୁ ସମସ୍ତଙ୍କୁ ପୁଣି ଡାକିକି ଏକାଠି ଗୋଟିଏ ଜାଗାରେ ବସିକିରି ଆମେ ବିଶ୍ୱ ପଖାଳ ଦିବସ ଅବସରରେ ଏଟାକୁ କରୁଛୁ। ଏବଂ ଜଟଣୀର ସମସ୍ତ ବା ପାଖାପାଖିରେ ଭୁବନେଶ୍ୱର ମଧ୍ୟ ଅନେକ ଆମ ଶୁଭେଚ୍ଛୁମାନେ, ଯେଉଁମାନେ ପଖାଳକୁ ଭଲ ପାଆନ୍ତି, ଆମ ଅନୁଷ୍ଠାନକୁ ଭଲ ପାଆନ୍ତି, ସେମାନେ ଆମ କଥା ରଖିକି ଆସି ଆମ ସହିତ ପହଞ୍ଚନ୍ତି।
ଭାଗ୍ୟ ଭଲ ଖରା ହେଇନି, ନହେଲେ କିଛି ବଞ୍ଚି ନଥାନ୍ତା। ଟିକେ ନାକୁ ମୋ ପାଇଁ ବଞ୍ଚିକି ଅଛି, ମୁଁ ଯାଉଛି ଖାଇଦେଇକି ଆସେ।
ଆଲେ ଲତିଆ ବା ଥବୁ ଖାଏ, ପଖାଳ ଖାଇବ, ବଲିତୁଲା ଖାଇବ, ତାପରେ ପିଠଉ ଖାଇବ, ବାଦାମ।
ବାଦାମ ଛେଚା ବେଷ୍ଟ ହେଇଛି। ତାପରେ ଛୁଇଁ ଭଜା, ତାପରେ ଆଉ କ'ଣ ତ ଟମାଟୋ ଚଟଣି, କାକୁଡ଼ି, ତାପରେ ପିଠଉ, ତାପରେ ଆଉ କ'ଣ ଗୋଟେ ଅଛି, ଯେଉଁ ପୁଦିନା ଚଟଣିଟା, ଓ ବେଷ୍ଟ ହେଇଛି।
ଆଲେ ମୋ ପାଟିରେ ଖାଲି ଲାଲ ବାଲ, ମୋତେ ଥାଳି ଦେଲ, ମୁଁ ଟିକେ ଖାଇଦେଇକି ପଳେଇ ଆଥେଇ।
ମୋର ଏତିକି ବାର୍ତ୍ତା ରହିବ, ସମସ୍ତ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି ଆଉଟ୍ ଅଫ୍ ଓଡ଼ିଶା, ସେମାନେ ମଧ୍ୟ ମାର୍ଚ୍ଚ 20କୁ ପଖାଳ।